ଚିଁ ଜଗନ୍ନାଥ, ଚିଁ ଭଉଣୀ।
ମୁଁ କ'ଣ ବା ଏମିତି ଭୁଲ କରିଦେଲି ଯାହା ପାଇଁ ମୋତେ ସମସ୍ତେ ବଦନାମ କରୁଛନ୍ତି? ମୁଁ ଜଗନ୍ନାଥଙ୍କ ପାଖକୁ ମୋର ଦୁଇ ମୂଷାକୁ ଧରି ଯାଇଥିଲି, ଆଉ ସେ ତାଙ୍କ ଭାଷାରେ ଜୟ ଜଗନ୍ନାଥ କହିଲେ। ମୋ ମୂଷାକୁ ମୁଁ ସେମିତି ଭଲ ପାଉଛି, ଆଉ ସେ ମୋର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେଇପାରୁଛି ତା ଭାଷାରେ। ଆଉ ମୁଁ ତ ଖୁସିରେ ଯାଇଥିଲି ଜଗନ୍ନାଥ ମନ୍ଦିର। ମୋ ମୂଷା ସହ ମୁଁ କଥା ହେଲି, ସେ ମୋତେ ଉତ୍ତର ଦେଲା। ତୁମକୁ କହିନଥିଲି ମୋତେ ଭାଇରାଲ କର କି ମୁଁ ଭାଇରାଲ ହେବାକୁ ଯାଇନଥିଲି। ଭାଇରାଲ କଲ, ଏବେ କାହିଁକି ମୋତେ ଏମିତି ବଦନାମ କରୁଛ? ଏସବୁ ଶୁଣିଲା ପରେ ମୋତେ ଭାରି କଷ୍ଟ ହେଉଛି।
କାନ୍ଦିବା କୌଣସି ଆବଶ୍ୟକତା ନାହିଁ। ଗର୍ବର ବିଷୟ କି ତମ ମୂଷାକୁ ତମେ ଗୋଟେ ଭଲ ଶିଖେଇଛ ଜୟ ଜଗନ୍ନାଥ କହିବା ପାଇଁ।
ଯୁବତୀଙ୍କ କାନ୍ଦିବା କଥା ଶୁଣି ଏବେ ସହି ପାରୁନାହାନ୍ତି ସେବାୟତ। ଏ ହେଉଛନ୍ତି ସେହି ସେବାୟତ ଯିଏକି ପାଖରେ ଛିଡ଼ା ହୋଇଥିଲେ ସେଦିନ, ଦୁଇ ଆଖିରେ ଦେଖିଥିଲେ ଦୁଇଟି ମୂଷାକୁ, ଯେ ମୂଷାମାନେ କିଭଳି ପ୍ରଶ୍ନର ଉତ୍ତର ଦେଉଥିଲେ। ଆଉ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେବାୟତ।
ସେଇ ଝିଅର ପ୍ରତ୍ୟେକ କଥା ବି ରେସ୍ପନ୍ସ ଦଉଛି, ସେଇଟା ହିଁ ଆମେ ବଡ଼ କଥା। ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି ନା, ଆଉ ଯଦି କୋଉ ଆଉ ଅନ୍ୟ ଭାଷା ସିଏ କହୁନି ଯେ ଆମକୁ ଲଜ୍ଜିତ ହେବାର କଥା, ଗୋଟେ ଝିଅଟାକୁ ନିନ୍ଦିବା କଥା କି ଏ ଦେଖ ଭାଇରାଲ ଭାଇରାଲ ହବାକୁ ଟୋଟାଲି ଆସିନଥିଲା। ହଁ, ଏଇଆ ଜଣାପଡୁଛି ତାକୁ ଖରାପ କହିକି କିଛି ଲୋକ ଭାଇରାଲ ହବାକୁ ଚେଷ୍ଟା କରୁଛନ୍ତି।
ତେବେ ସେବାୟତ ଜଣକ କହିଛନ୍ତି, ସେ ଜଣେ ଭକ୍ତ ହୋଇ ଜଗା ଦର୍ଶନ ପାଇଁ ଆସିଥିଲେ, ଆଉ ସେ ଭାଇରାଲ ହେବାକୁ ଚାହିଁନଥିଲେ। କିନ୍ତୁ କିଛି ୟୁଟ୍ୟୁବର ନିଜେ କୁଆଡ଼େ ଭାଇରାଲ ହେବା ପାଇଁ ବିଭିନ୍ନ କଥା କହି ଯୁବତୀଙ୍କୁ ବଦନାମ କରୁଛନ୍ତି, ଯାହାକି କେବେ ପ୍ରଭୁ ଜଗନ୍ନାଥ ସହିବେ ନାହିଁ। ନିଶ୍ଚୟ ତା ଫଳ ଭୋଗିବେ ସେମାନେ।
ତେଣୁକରି ସଦାବେଳେ ସବୁ ୟୁଟ୍ୟୁବରଙ୍କୁ ଯୋଉ ଛୋଟିଆ ମେସେଜ ଦଉଛି, ମହାପ୍ରଭୁଙ୍କ ଶ୍ରୀଚରଣରେ ଯେଉଁମାନେ ସେ ମୂଷା, ବିଲେଇ, କୁକୁର, ମେଣ୍ଢା, ଛେଳି କି ମଣିଷ ବି ହୁଅନ୍ତୁ, ମାନବ ବି ହୁଅନ୍ତୁ, ଯିଏ ମହାପ୍ରଭୁଙ୍କ ଶରଣକୁ ଆଇଛି, ଯିଏ ମହାପ୍ରଭୁଙ୍କର ଶ୍ରୀଚରଣକୁ ଆସି ଦର୍ଶନ କରୁଛି, ଭୁଲରେ ବି ତାକୁ ଟ୍ରୋଲ କରିବେନି। ଆଉ ଯଦି ଟ୍ରୋଲ କରିବେ ତାର ବହୁତ ପରିଣାମ ମହାପ୍ରଭୁ ଆପଣଙ୍କୁ ଦେବେ।
ଏମିତିକି ସେବାୟତ ଜଣକ କହିଥିଲେ, ମୂଷାଟି କେବେ ବି ମଣିଷ ପରି କଥା କହିବନି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଯୁବତୀଙ୍କର ସବୁ ପ୍ରଶ୍ନର ଉତ୍ତର ଠିକ୍ ସମୟରେ ଦେଉଥିଲା, ଯାହାକି ଆଶ୍ଚର୍ଯ୍ୟଜନକ ଭାବେ ଦୁହିଁଙ୍କ ଭିତରେ ତାଳମେଳ ଦେଖିବାକୁ ମିଳିଥିଲା, ଯାହାକି ସବୁଠାରୁ ଏକ ଭିନ୍ନ ଦୃଶ୍ୟ ଥିଲା, ଯାହାକି ସାଧାରଣ ମୂଷା ଭିତରେ ଏଭଳି କିଛି ଦେଖିବାକୁ ମିଳିନଥାଏ। ସେଥିପାଇଁ ତ ସମସ୍ତେ ସେହି ଭିଡ଼ିଓ ଦେଖି ଖୁସି ହୋଇଯାଇଥିଲେ। ହେଲେ ଏବେ ୟୁଟ୍ୟୁବରମାନେ ଏଭଳି କିଛି ଟ୍ରୋଲ କଲା ପରେ ସହିପାରୁନାହାନ୍ତି ଯୁବତୀ। ଯୁବତୀଙ୍କ ମନକୁ ବହୁତ ଆଘାତ ଲାଗିଛି। ଆଉ ଯାହା ଜାଣିଲା ପରେ ସେବାୟତ କିଛି ଏଭଳି ପ୍ରତିକ୍ରିୟା ଦେଇଥିଲେ ଯେ ଝିଅଟିକୁ ଆଉ ବଦନାମ କର ନାହିଁ।
ସେ ଝିଅଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, କିଛି ଟେନସନ୍ ନେବାର ନାହିଁ। ହାତୀ ଯେତେବେଳେ ଯିବେ ବଜାରରେ କୁକୁର ଭୁକିବେ। ତେଣୁକରି ତମେ ଆସିନ ଭାଇରାଲ ହେବା ପାଇଁକା, ତେଣୁକରି ଜଗନ୍ନାଥଙ୍କ ଶରଣକୁ ଆଇଛ। ଆଉ ଜଗନ୍ନାଥଙ୍କ ତାଙ୍କର ଯୋଉ ମୂଷକ, କାହିଁକି ନା ଗଜାନନ ବେଶ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାରଣ କରନ୍ତି, ଆଉ ଗଜାନନ ବେଶ ଧାରଣ କଲେ ମହାପ୍ରଭୁ ହେଲେ ତାଙ୍କର ମୂଷା ହେଲା ତାଙ୍କ ବାହନ। ତେଣୁକରି ତମେ କୌଣସି ଗୋଟେ ଏମିତି ଗୋଟେ ଅପରାଧ କରିଦିନ ଯେ ତମେ ଘରେ କାନ୍ଦିବ। ତେଣୁ କାନ୍ଦିବା କୌଣସି ଆବଶ୍ୟକତା ନାହିଁ। ଗର୍ବର ବିଷୟ କି ତମେ ମୂଷାକୁ ତମେ ଗୋଟେ ଭଲ ଶିଖେଇଛ ଜୟ ଜଗନ୍ନାଥ କହିବା ପାଇଁ। ଆଉ ମୁଁ ବି ମହାପ୍ରଭୁଙ୍କ ଶ୍ରୀଚରଣ ସେବା କଲା ସମୟରେ ଏତିକି ପ୍ରାର୍ଥନା କରିବି, ଆହୁରି ବି ତମେ ରଖ, ଆହୁରି ବି ମହାପ୍ରଭୁଙ୍କ ନାମ କୀର୍ତ୍ତନ କରାଅ।
ବ୍ୟୁରୋ ଇନପୁଟ ସହ ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।